ଏଠି ଅଛନ୍ତି ଦିବ୍ୟା, the trending actress of Odia cine industry in modern times. Divya, ଆଜିର ଲୁକ୍ସ ଆଣ୍ଡ ଷ୍ଟାଇଲ୍ ବିଷୟରେ କ'ଣ କହିବ?
ଆଜିର look, style, as usual, I'm always in my own comfort zone of hairstyle and makeup. ତ ସେମିତି ହିଁ କିଛି ନେଇଛୁ, because ଏଇଟା ଟିକେ ଜଣଙ୍କୁ ମିହିର ଅଙ୍କଲକୁ ଟ୍ରିବ୍ୟୁଟ୍ କରୁଛୁ। ସୋ ଆମ ଲୁକ୍ଟା ବେଶୀ ରେଟ୍ରୋ ନ ରଖିକି ନର୍ମାଲ୍ ମଡ଼ର୍ଣ୍ଣ ଲୁକ୍ ରଖିକି we are going for that tribute. So first of all, nothing is planned କି ମୁଁ ଏମିତି ମେକଅପ୍ କରିବି, ଏମିତି ହେୟାର ଷ୍ଟାଇଲ୍ କରିବି। ଯାହା ହେଉଛି ହେଇଯାଇଛି, ସେମିତି ହିଁ ଚାଲିଛି।
ଦିବ୍ୟା, ତମ ଫ୍ୟାନ୍ସ ମାନେ ବି ଚାହାନ୍ତି ଯେ ଦିବ୍ୟାଙ୍କ ଭଳିଆ ବ୍ୟୁଟିଫୁଲ୍ ଦେଖାଯିବା ପାଇଁ, ଗର୍ଜସ୍ ଦେଖିବା ପାଇଁ। ତ କ'ଣ ଟିପ୍ସ ଦେବ ତମ ଫ୍ୟାନ୍ସ ମାନଙ୍କୁ, ସେମାନେ କେମିତି ସୁନ୍ଦର ଦେଖାଯିବେ?
Once you maintain up your attitude, your confidence and your smile, ସମସ୍ତେ ସୁନ୍ଦର ଦେଖାଯିବେ।
ଦିବ୍ୟା, ଗୋଟେ କଥା କହିବି ଯେ ସ୍ପେଶାଲି ସମସ୍ତେ କହନ୍ତି ଯେ ଝିଅମାନେ ବେଶୀ ଟାଇମ୍ ଲଗାନ୍ତି ମେକଅପ୍ ପାଇଁ ନା ପୁଅମାନେ, ତମ ହିସାବରେ କ'ଣ?
ମୁଁ ଜାଣିନି। ଦେଖନ୍ତୁ, ପୁଅମାନଙ୍କର ବହୁତ କମ୍ ମେକଅପ୍ ଥାଏ because ସେମାନେ ହେୟାର ଷ୍ଟାଇଲ୍ ବଗେରା କରନ୍ତିନି। କିନ୍ତୁ I don't know but other actress, I just take one hour for my makeup, my hair and costume. ତ ବହୁତ ଆକ୍ଟ୍ରେସେସ୍ ଅଛନ୍ତି ଯେଉଁମାନେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଲଗାନ୍ତି, but I go for one hour. ମୋର ଗୋଟେ ଘଣ୍ଟା ଭିତରେ ସବୁ ହେଇଯାଏ, because ମୋର ପେସେନ୍ସ ନଥାଏ ଏତେ ଟାଇମ୍ ବସିକି ମେକଅପ୍, ହେୟାର ଷ୍ଟାଇଲ୍। ମୁଁ ବହୁତ ଇରିଟେଟ୍ ହେଇଯାଏ। ତ ଯେଉଁମାନେ ବି ମୋର ମେକଅପ୍ ଆର୍ଟିଷ୍ଟ, ମୋର ହେୟାର ଡ୍ରେସର୍ ମାନେ, ସେମାନେ ଜାଣିଛନ୍ତି ଦିବ୍ୟାକୁ ଘଣ୍ଟାଟେ ଭିତରେ ତା କାମ ସାରିବାର ଅଛି, ନହେଲେ ସେ ଗେଜେ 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 ହେବ।
ଓକେ, ତ ଆଚ୍ଛା ଦିବ୍ୟା, ତମ ହିସାବରେ ତମେ ଯେଉଁ ମେଲ୍ ଆକ୍ଟରଙ୍କ ସହିତ କାମ କରୁଛ, କିଏ ସବୁଠୁ ଅଧିକା ମେକଅପ୍ ନିଏ ତମ ହିସାବରେ, ତମେ ଆଜି ପର୍ଯ୍ୟନ୍ତ ଯାହାକୁ ଦେଖିଛ?
ଅଧିକା ମେକଅପ୍, ମୁଁ ଯେଉଁମାନଙ୍କ ସହିତ କାମ କରୁଛି, they always fair and handsome. ତ ତାଙ୍କୁ କେବେ ମେକଅପ୍ ଦରକାର ହିଁ ପଡ଼ୁନି ଆଣ୍ଡ ବହୁତ କମ୍ ମେକଅପ୍ ସେମାନେ ସବୁ ନିଅନ୍ତି।
ୱେଲ୍, ଏବେ ଦେଖିବା ଦିବ୍ୟାଙ୍କର ଯେଉଁ ଏଇଠି ବ୍ୟାଗ୍ ଅଛି, ସିଏ କ'ଣ କ'ଣ ସବୁ ମେକଅପ୍ ଥିଙ୍ଗସ୍ ରଖିଛନ୍ତି ତା ଭିତରେ। ଦିବ୍ୟା, ଆମେ ଦେଖିପାରିବା? Can I check?
Please, ମୁଁ ଦେଖେଇ ଦେଉଛି। This is the most important ମଲମଲ I keep all the time. ମାନେ କିଛି ମେକଅପ୍ ଜିନିଷ ଥାଉ ନଥାଉ, ଦିସ୍ କପଡ଼ା is there. This is my saviour. ଆ ବିନା ମୁଁ କୁଆଡ଼େ ଯାଏନି। I have a fixer. Then I have a lipstick, lip liners and all kind of lipstick, my mascaras, my eyebrow.
ବାପରେ, ସବୁ ଜିନିଷ ରଖିଛନ୍ତି। ମାନେ ଯଦି ମେକଅପ୍ ମ୍ୟାନ୍ ନ ରହିବେ, ତାହେଲେ ସେ ନିଜେ ହିଁ ମେକଅପ୍ ହେଇଯିବେ ଏବଂ ତାଙ୍କ ହେୟାର ଡିଜାଇନିଂ ବି ସେ ନିଜେ କରିଦେବେ ମୋତେ ଲାଗୁଛି। ଓକେ, ଆଉ ଜମା ଲେଟ୍ କରିବାନି। ଆଚ୍ଛା ଦିବ୍ୟା, ଲାଷ୍ଟ କ୍ୱେଶ୍ଚନ୍ ପଚାରିବି ଯେ ତମ ହିସାବରେ କେଉଁ ତିନୋଟି ମେକଅପ୍ ମିଷ୍ଟେକ୍ ନ କରିବା ଦରକାର ତମ ଫ୍ୟାନ୍ସ ମାନେ, ଯେମିତିକି ବେଳେବେଳେ ଯେମିତି ସମର ସିଜନ୍ ଚାଲିଛି ଏବେ?
Please, ମୁଁ ଭାବେ କି ସମର ସିଜନ୍ ହଉ, ୱିଣ୍ଟର ସିଜନ୍ ହଉ, ଷ୍ଟପ୍ ଡୁଇଙ୍ଗ କେକି ମେକଅପ୍ସ। ବହୁତ ଜଣ ବହୁତ କେକି ମେକଅପ୍ସ କରନ୍ତି, ଆଖି ବହୁତ ଡାର୍କ କରିଦିଅନ୍ତି when they go for this eye shadows. And if you can go for the best thing is don't do cakey makeups. Just use a concealer to hide out your dark spots or something if you have, and just cover up your under eye. And if you go for eyeshadows, then just go for a smoky or just go for a nude color. I think that's the best. And yeah, avoid using dark colors of lipstick if you have a gummy smile. Like I have a gummy smile, so just avoid using dark colors of lipstick.
Tarang Cine Utsav 2021।